ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ପ୍ରଥମ ଅପଡ଼େଟ୍ଟି ରହିଛି, ସ୍କୁଲରେ କରାଯିବ ବୃକ୍ଷରୋପଣ। ଓଷ୍ଟାର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ପ୍ରତି ସ୍କୁଲରେ ଦୁଇଟି ଗଛ ଲାଗିବ, ପ୍ରତି ବୃକ୍ଷର ନାମକରଣ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସ୍କୁଲରେ ବୃକ୍ଷରୋପଣ ଅଭିଯାନ ଆରମ୍ଭ। ପ୍ରତ୍ୟେକ ବିଦ୍ୟାଳୟ ପରିସରରେ ଅନ୍ୟୁନ ଗୋଟିଏ ନିମ୍ବ ଓ ଗୋଟିଏ ତୁଳସୀ ବୃକ୍ଷରୋପଣ ହେବ। ଆସନ୍ତା 6 ତାରିଖ ମଧ୍ୟରେ ଚାରା ସଂଗ୍ରହ କରାଯିବ ଏବଂ 7 ତାରିଖ ଶନିବାର ଦିନ ସାରା ରାଜ୍ୟରେ ଗୋଟିଏ ଦିନରେ ସ୍କୁଲଗୁଡ଼ିକରେ ଚାରା ରୋପଣ ହେବ। ବୃକ୍ଷକୁ ରାଜ୍ୟ ବା ଜାତୀୟ ସ୍ତରରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମରେ ନାମିତ କରାଯିବ। ଏଥିପାଇଁ ଓସ୍ତା ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ତ ଓସ୍ତା ତରଫରୁ ଇଏ ରହିଛି ଗୋଟିଏ ବଡ଼ ଅଭିନବ ଅଭିଯାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 62 ଆଦର୍ଶ ବିଦ୍ୟାଳୟରେ ଏକାଦଶ ଦ୍ୱାଦଶ ପାଠପଢ଼ାକୁ ଅନୁମତି। ଏଣିକି ରାଜ୍ୟରେ 14 ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ିପାରିବେ ଏକାଦଶ ଓ ଦ୍ୱାଦଶ ପାଠ୍ୟକ୍ରମ। CBSE ପକ୍ଷରୁ ଏନେଇ ଅନୁମତି ଦିଆଯାଇଛି। ଏହି ଆଦର୍ଶ ବିଦ୍ୟାଳୟଗୁଡ଼ିକ କେନ୍ଦ୍ରୀୟ ପରିଷଦ CBSE ସହ ଅନୁବନ୍ଧିତ ଥିବାବେଳେ ଏଥିରେ ଇଂରାଜୀ ମାଧ୍ୟମ ପାଠ ପଢ଼ାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଉଥିବା ବିଭାଗ ପକ୍ଷରୁ ଦ୍ୱାଦଶ ଓ ଏକାଦଶ ପାଠପଢ଼ା ପ୍ରସଙ୍ଗକୁ ଗମ୍ଭୀରତାର ସହ ନିଆଯାଇଥିଲା। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏନେଇ CBSE ଅଧ୍ୟକ୍ଷ ମନୋଜ ଆହୁଜାଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କରିଛନ୍ତି। ଏ ସମ୍ବନ୍ଧରେ ଶ୍ରୀ ସାହୁ CBSE ଅଧ୍ୟକ୍ଷଙ୍କୁ ଅବଗତ କରାଇଥିବା ବେଳେ ସାମ୍ପ୍ରତିକ ସ୍ଥିତି ଓ ଏହାର ଆବଶ୍ୟକତା ସମ୍ବନ୍ଧରେ ଜଣାଇଥିଲେ। ଆଲୋଚନା ଫଳପ୍ରଦ ହୋଇଥିବା ବେଳେ CBSE ପକ୍ଷରୁ 2021-22 ଶିକ୍ଷାବର୍ଷର ଏକାଦଶ ଓ ଦ୍ୱାଦଶ ପାଠପଢ଼ା ପାଇଁ ଅନୁମତି ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। 62ଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଦ୍ୱାଦଶ ପାଠ ପଢ଼ାଯିବ। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ 11ରୁ ଅଗଷ୍ଟ 22 ସୁଦ୍ଧା ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇଥିବା ଅଫଲାଇନ୍ ମ୍ୟାଟ୍ରିକ୍ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ମୂଲ୍ୟାୟନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି ସାତଟି ଜିଲ୍ଲାରେ ନଅଟି କେନ୍ଦ୍ରରେ ସମ୍ପାଦନ କରାଯିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଛି। ମାତ୍ର 3 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟାଙ୍କନ ପାଇଁ ପ୍ରାଥମିକ ଭାବେ 1500 ଶିକ୍ଷକଙ୍କୁ ଚୟନ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା, ଅନୁପସ୍ଥିତ ପରୀକ୍ଷାର୍ଥୀ ଫେଲ୍ ହେବେ। ଗଣିତ ପରୀକ୍ଷାରେ ଆଠ ଜଣ ହେଲେ MP। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ପ୍ରଶାସନ ଶିକ୍ଷାବିତ୍ଙ୍କ ହାତରେ ରହୁ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଅବସରପ୍ରାପ୍ତ ଶିକ୍ଷକ ସଂଘ। ଶିକ୍ଷା ପ୍ରଶାସନ ସାଧାରଣ ପ୍ରଶାସନିକ ବ୍ୟବସ୍ଥାଠାରୁ ଭିନ୍ନ। ଶିକ୍ଷା ପ୍ରଶାସନ ପ୍ରତ୍ୟକ୍ଷ ଭାବେ ମାନବ ସମ୍ବଳର ସଠିକ୍ ନିୟୋଜନ ଓ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଶିକ୍ଷା ପ୍ରଶାସନରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ଶିକ୍ଷା ବ୍ୟବସ୍ଥାରେ ନିରବଚ୍ଛିନ୍ନ ଅଭିଜ୍ଞତା ଓ ଅଙ୍ଗୀକାରବଦ୍ଧତା ରହିବା ଆବଶ୍ୟକ। ଆନ୍ତର୍ଜାତୀୟ ଓ ଜାତୀୟ ଶିକ୍ଷା ସମ୍ପର୍କିତ କମିଶନ ବାହ୍ୟ ହସ୍ତକ୍ଷେପ ବିନା ଶିକ୍ଷାବିତ୍ମାନଙ୍କୁ ଶିକ୍ଷା ପ୍ରଶାସନର ସୁପରିଚାଳନା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ସପକ୍ଷରେ ମତ ପୋଷଣ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଲେଟର ନମ୍ବର ରହିଛି 20057, ଡେଟେଡ଼ ରହିଛି 3 ଅଗଷ୍ଟ। ଅର୍ଡ଼ର ରହିଛି function of government office from August 21 to onwards ରହିଛି। କେମିତି ଅଫିସ୍ ଗୁଡ଼ିକ ଚାଲୁ ରହିବ ଅଗଷ୍ଟ ମାସରେ। All department of the state government and subordinate offices in the state shall function with full strength of employees with effect from 2nd August 2021 until further order. ତ ଦେଖନ୍ତୁ, ଇଏ 2nd August 2021 ପାଖରୁ ଇଏ ଅର୍ଡ଼ରଟି କାର୍ଯ୍ୟକାରୀ ରହିଛି। It is reiterated that since the most of the employees are now fully vaccinated, they shall mandatorily to attend office regularly. ତ ଦେଖନ୍ତୁ, ଯେହେତୁ ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି ମୋଷ୍ଟ ଏମ୍ପ୍ଲୟି, ସେମାନେ ସେଥିପାଇଁ ରେଗୁଲାରଲି ଆଟେଣ୍ଡ କରିବାକୁ କୁହାଯାଇଛି, ବାଧ୍ୟତାମୂଳକ। The employees who are unable to get vaccinated for medical and some other compelling reasons may seek exemption from attending office from the head of office, which would be considered on a case to case basis. ଯାହାର କୌଣସି ଗୋଟେ ମେଡ଼ିକାଲ ଗ୍ରାଉଣ୍ଡରୁ ସେ ଭ୍ୟାକ୍ସିନେଟେଡ୍ ହେଇପାରୁନାହାନ୍ତି, ସେଥିପାଇଁ ସେମାନେ ଏକ୍ଜାମ୍ପ୍ଟ ହେଇପାରିବେ ଏବଂ ସେଥିପାଇଁ case to case basis consider କରାଯିବ। Employees who are neither vaccinated nor exempted would not be permitted to attend office and their absence will be treated as willful. ତ ଦେଖନ୍ତୁ, ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି ଏବଂ ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ନାହାନ୍ତି, ସେମାନେ ଯଦି ଭ୍ୟାକ୍ସିନେଟେଡ୍ ନ ହେବେ, ସେମାନଙ୍କୁ ୱିଲିଂଫୁଲ୍ ଭାବେ ସେମାନେ ଆଟେଣ୍ଡ କରୁନାହାନ୍ତି, ଆବସେନ୍ସ ଅଛନ୍ତି ବୋଲି ଧରି ନିଆଯିବ। All the state government offices shall remain closed on second and fourth Saturday and shall function on other Saturdays of the month. ତ ଦେଖନ୍ତୁ, ଯଦି ପୂର୍ବ ପରି ଏବେ ସେକେଣ୍ଡ ଫୋର୍ଥ ସଟରଡେକୁ ଛାଡ଼ି ଆଉ ସବୁ ଶନିବାର ଅଫିସ୍ ଚାଲୁ ରହିବ। All the precautionary measures indicated letter number ରହିଛି ଏତିକି ଯେଉଁ 20ରେ this department to prevent spread COVID-19 infection shall be strictly adhered. ତ ଏହି ଯେଉଁ ଗାଇଡ଼ଲାଇନ୍ ଜାରି ହେଇଥିଲା, ସେଥିପାଇଁ ସେଇ ଗାଇଡ଼ଲାଇନ୍ ଅନୁସାରେ ସବୁ ଫଲୋଅପ୍ କରିବା ଦରକାର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି District Project Office Keonjhar, letter number ରହିଛି 2011, ଡେଟେଡ଼ ରହିଛି 3/8/21। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Submission of proposal of ଶିକ୍ଷା ସହାୟକ appointment junior teacher. Junior teacher ଅନୁସାରେ ଯେମିତି ଜୁନିୟର ଟିଚର ଡିକ୍ଲେୟାର ହେବା ପାଇଁ ରହିଛି ଚିଠିଟି। ଦେଖନ୍ତୁ, 31 ଜୁଲାଇ 21 ସୁଦ୍ଧା ଯେଉଁମାନେ 3 ଇୟର୍ସ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଅନ୍ ଅର୍ ବିଫୋର୍ 15/8/21ରେ both soft copy and hard copy ପହଞ୍ଚିବା ଦରକାର ବୋଲି କହିଛନ୍ତି। ତାଙ୍କର ରହିଛି କ'ଣ କ'ଣ ଡକୁମେଣ୍ଟ? 10ଟି ଡକୁମେଣ୍ଟ ରହିଛି: History sheet, SMC resolution copy, performance assessment report, copy of transfer orders ଯଦି ଥାଏ ଏବଂ ଫାର୍ଷ୍ଟ ଜଏନିଂ ରିପୋର୍ଟ SS ଆଉ ଜେଟିସିର ଏବଂ copy of all educational training qualification certificate and mark sheet ଏବଂ copy OTET pass certificate, copy of caste certificate ଏବଂ ଲିଭ୍ ସାଙ୍କସନ୍ ଅର୍ଡ଼ର ଯଦି କିଛି ଥାଏ, ଅଦର ଡକୁମେଣ୍ଟସ୍। ତ all the documents must be signed by junior teacher, HM concerned, ABO cum BRCC, SS and counter signed by the BEO. ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Secondary Education Odisha Bhubaneswar, letter number ରହିଛି 19384, ଡେଟେଡ଼ ରହିଛି 27/7/21। ଟୁ DO Angul, Bargarh, Bhadrak, Balangir, Cuttack, Deogarh ଏଇସବୁ ଜିଲ୍ଲାକୁ ରହିଛି। Payment of remuneration and arrears to the contractual employees, arrear of payment contractual employee ମାନଙ୍କ ପାଇଁ ରହିଛି। ଇଏ ରହିଛି ଦେଖନ୍ତୁ, ଆଉ ଯେଉଁ ରହିଛି arrear and dues remuneration in favor of contract teacher, contractual clerk ଏବଂ peons working in different government and government upgraded high school in the prescribed format, but till date you have not submitted required for information. Hence, you are once again requested to furnish required information in the prescribed format A and B to this director within a week. ତ ଗୋଟିଏ ସପ୍ତାହ ମଧ୍ୟରେ ପୁଣି ଦେବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Director of Secondary Education Odisha Bhubaneswar, letter number ରହିଛି 19749, ଡେଟେଡ଼ ରହିଛି 2/8/21। To the Additional Secretary to Government, Department of SME, regularization for service contract teacher ରହିଛି ଏନଗେଜ୍ ଯେଉଁମାନେ ହେଇଥିଲେ 2013-14ରେ, ତ ସେମାନଙ୍କର ଯେଉଁ ରହିଛି ରେଗୁଲାରାଇଜେସନ୍ ପାଇଁ ସେ ଜାନୁଆରୀ ଏଭ୍ରି ଇୟର୍ ରୁହେ, 31 ଡିସେମ୍ବର ଅନୁସାରେ ପ୍ରିସିଡ଼ିଂ ଇୟର୍ ରହିଥାଏ। So far as cares of 304 contract teacher is concerned, they have completed 6 years by 1st January 2020. ତ ସେମାନେ 304 ଜଣ କମ୍ପ୍ଲିଟ୍ କରିସାରିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ରେଗୁଲାରାଇଜେସନ୍ ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 698 ହେଲେ ନିୟମିତ ଶିକ୍ଷକ, 153 ବଞ୍ଚିତ। କେନ୍ଦୁଝର ଜିଲ୍ଲାରେ ବିଚିତ୍ର ନୀତି। 698 ଜଣ କନିଷ୍ଠ ଶିକ୍ଷକ ସରକାରୀ ନିୟମାବଳୀ ପୂରଣ କରି ନିୟମିତ ହୋଇଥିବା ବେଳେ 153 ଜଣ ବିଏଡ଼୍ ଶିକ୍ଷକ ସେମାନଙ୍କ ବାହାର ରାଜ୍ୟରେ ଡିଗ୍ରୀ ସାର୍ଟିଫିକେଟ୍ ଭେରିଫିକେସନ୍ ରିପୋର୍ଟ ମିଳିନଥିବାରୁ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଏମିତି କୌଣସି ଗ୍ରାଉଣ୍ଡରେ ରଖିପାରିବା କଥା ନୁହେଁ ଡିପିସି ବା DO, କୌଣସି ଶିକ୍ଷା ଅଧିକାରୀ, ଯିଏକି ବର୍ତ୍ତମାନ ଏଇ ଗ୍ରାଉଣ୍ଡରେ ଯଦି ଚ୍ୟାଲେଞ୍ଜ ହେବ, ସେ ନିଶ୍ଚିତ ଭାବେ ଡିଫିଟ୍ ହେବେ। ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଏ ଗୋଟେ ପାତର ଅନ୍ତର ନୀତି ରହିଛି। ଆନନ୍ଦପୁରରୁ ଏମିତି ଦେଖନ୍ତୁ, ନିୟମିତ ହୋଇଛନ୍ତି ଏତିକି ଏତିକି ଜଣ ରହିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଲଢ଼ିବା ଦରକାର। 153 ଜଣ ଯେଉଁ ରହିଛନ୍ତି ଏକାଠି ହୋଇ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଯେପର୍ଯ୍ୟନ୍ତ କୌଣସି ଫର୍ଜି ନ ଆସିଛି ବା ଡୁପ୍ଲିକେଟ୍ର ନିଶାଣ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇପାରିବା କଥା ନୁହେଁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି Government of Odisha SME, letter number ରହିଛି 14127, ଡେଟେଡ଼ ରହିଛି 3/8/21। ଫ୍ରମ୍ ଶ୍ରୀ ଆର୍ ଆର୍ ଲାୟଙ୍କ ପାଖରେ ରହିଛି ଚିଠି। To Director of Elementary Education Odisha ଭୁବନେଶ୍ୱରଙ୍କୁ ରହିଛି ଚିଠି। Relaxation of the provision of Odisha Elementary Education Recruitment and Condition of Service of Teachers and Officers Rule 1997 read with Amendment Rules 2019 for promotion of teachers from level VB to level 4 and level 4 to level 3 of the service. Relaxation କ'ଣ ହେଇଛି ଦେଖନ୍ତୁ। In inviting a reference to your director, letter number ରହିଛି 6/4/2021 dated ଥିଲା। On the aforesaid subject, I am directed to say that in accordance with the provision under Rule 16 Odisha Elementary Education ଯେଉଁ ରହିଛି ରୁଲ୍ଟି 1997 ଏବଂ କନସିଡର କରାଯାଇଛି, Government have been pleased to relax sub rule 2, sub rule 3, rule 11 ରହିଛି Odisha Elementary Education. By virtue of relaxation, candidates who have rendered 6 years of service in level VA and VB taken together, ଯଦି ସେ combinedly 6 years ଚାକିରି କରିସାରିଛନ୍ତି, and have rendered at least 6 months of service in level VB, ଲେଭେଲ୍ ଭି ବିରେ 6 ମନ୍ଥସର ଚାକିରି କରିସାରିଛନ୍ତି, ସେମାନେ ପ୍ରମୋସନ୍ ହେବେ, ଲେଭେଲ୍ ଏଲିଜିବଲ୍ ରହୁଛନ୍ତି ଲେଭେଲ୍ ଫୋର୍କୁ। Similarly, candidates who have rendered one year of service in level 4 shall be eligible promotion to the grade of level 3. The above relaxation is allowed subject to fulfillment of all other criteria mentioned in the concerned rule. ଏଇଟା କେବଳ ସେଇ ରୁଲ୍କୁ ଫଲୋ କରିକି କରାଯିବ ଯଦି ସେମାନେ ସାଟିସ୍ଫାଏ କରୁଥିବେ। The relaxation granted for better academic development and smooth functioning of the elementary schools as per RTE norms and is valid up to June 2022. ଏ କେବଳ ଜୁନ୍ 2022 ପର୍ଯ୍ୟନ୍ତ କୋହଳ ରହିଛି। You are therefore requested to take appropriate action to effect promotion of the eligible teachers and headmasters accordingly under intimation to this department. ତ ସେଥିପାଇଁ କୁହାଯାଇଛି ପ୍ରମୋସନ୍ ଦେବା ପାଇଁ ଏବଂ ଇଣ୍ଟିମେଟ୍ କରିବା ପାଇଁ ଡିପାର୍ଟମେଣ୍ଟକୁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। କପି ଫରୱାର୍ଡ଼ ରହିଛି ଅଲ୍ ଡିଓଙ୍କୁ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।